ଆଜିର ଏଇ ଯେଉଁ SIR ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ। କଲେଜର ଷ୍ଟୁଡେଣ୍ଟମାନେ, ଜନସାଧାରଣ ସମସ୍ତେ ଏଇ ସାଇକେଲ ରାଲିରେ ଯୋଗଦାନ କରିଛନ୍ତି। ଆମର ପ୍ରଶାସନ ତରଫରୁ ଏଇ ଯେଉଁ ସଚେତନତା ବାର୍ତ୍ତା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ରହିଛି କି ସମସ୍ତେ ସ୍ବତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଏବଂ ଏଇ SIRର ମୁଖ୍ୟ ଲକ୍ଷ୍ୟ ରହିଛି କି ଆମର ପ୍ରତ୍ୟେକ ଭୋଟର ତାଲିକାରେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ସାମିଲ ହୁଅନ୍ତୁ ଏବଂ କୌଣସି ଅଯୋଗ୍ୟ ବ୍ୟକ୍ତି ଏହି ଭୋଟର ତାଲିକାରେ ନ ରୁହନ୍ତୁ। ଏହା ରହିଛି ଆମର ମୂଳ ଲକ୍ଷ୍ୟ, ଯେଉଁଥିରେ କି ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପରେ ସାକାର କରିବାକୁ ମୁଁ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆଗକୁ ଆଗେଇ ଆସିକି ସହଯୋଗ କରିବା ପାଇଁ, ଆମର ପ୍ରଶାସନକୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ନିଆଳି 92 ନିର୍ବାଚନ ମଣ୍ଡଳୀର ମୁଁ AERO ଅଛି। ଆଜି ଆମର ଏଇ ସଚେତନତା ରାଲି, ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ଆମେ ଏଇ ସଚେତନତା ରାଲି ମାଧ୍ୟମରେ ଜଣାଇ ଦେଉଛୁ ଯେ ସମସ୍ତେ ଆମର ଯେଉଁ SIR ଚାଲିଛି, ଆମର BLO ମାନେ ସବୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଏଣୁ ସମସ୍ତେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ସାମିଲ ହୁଅନ୍ତୁ। ଏଣୁ ଆମର ଯେମିତି ଭୋଟ ଦେବା ଆମର କର୍ତ୍ତବ୍ୟ, ସେମିତି ଆମେ ସମସ୍ତେ ସଠିକ୍ ତଥ୍ୟ ଦେଇ ଏଥିରେ ଆମେ ଗଣତନ୍ତ୍ରକୁ ସାହାଯ୍ୟ କରିବା।
ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯେଉଁ ଆମର SIR ଗୋଟେ ପ୍ରକ୍ରିୟା ଅଛି, ସେଇଟା ଏଇ ବର୍ଷ ହେଉଛି। ଆଉ ଆମେ ବହୁତ ଖୁସି ଯେ ଏଇ ପ୍ରକ୍ରିୟା ଦ୍ୱାରା ଆମର ପ୍ରପର୍ ସଂଶୋଧନ ଯାହା ବି କରିବା କଥା ଆମେ ତା ଦ୍ୱାରା କରିବୁ, ନୂଆ ଲୋକମାନଙ୍କୁ ବି ଯୋଗ କରିବୁ। ଆଉ ଏଇ ପ୍ରକ୍ରିୟା ଦ୍ୱାରା ଆମର ଗୋଟେ ବେସ୍ ହେବ, ଯେକୌଣସି ପ୍ରକାର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯାହା ବି ଆମର ଇଣ୍ଡିଆ ପାଇଁ ହେବ, ତାର ଏଇଟା ଗୋଟେ ବେସ୍ ଲାଇନ୍ ନିଶ୍ଚିତ ରୂପେ ରହିବ। ଆଉ ଆମ ଦେଶର ଗଣତନ୍ତ୍ର ତ ସବୁଠୁ ବଡ଼ ଗଣତନ୍ତ୍ର, ଆଉ ତାର ଏଇଟା ଗୋଟେ ପରିଚୟ, ଏଇ SIR ତାର ଗୋଟେ ପରିଚୟ। ଆଉ ଆମେ ଏଇଟା ସୁଚାରୁ ରୂପେ ଆଜି ସମାଧାନ କଲୁ। ଆମେ ଚାହୁଁଥିଲୁ ଗୋଟେ ସଚେତନତା ହେଉ, ତ ମାନ୍ୟବର Additional Sub Collector and BDO ମହୋଦୟ ଆଉ ଆମ ତହସିଲ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲୁ। ପିଲାମାନେ ସୁରକ୍ଷାରେ ସାଇକେଲ ର୍ୟାଲି ଯେଉଁ ଆମର ହେଲା, ପିଲାମାନେ ତଥା ବିଭିନ୍ନ ଅଫିସର କର୍ମଚାରୀମାନେ ଏଥିରେ ଯୋଗ ଦେଲେ। ଏଇଟା ଗୋଟେ ସଚେତନତା କ୍ରିଏଟ୍ କଲା, ଯାହାକି ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ରୂପ ନିଶ୍ଚୟ ନେବ।